ମାଙ୍କ ସହସ୍ର ଦ୍ୱାର ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ଏମିତି ଜାଗା ମୁଁ କେଉଁଠି ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ଆମେ ଆସିଲୁ। ମାତ୍ରକ ଆଜି ସକାଳୁ ଚେଷ୍ଟା କରୁଛୁ ଆସିବୁ ଆସିବୁ ବୋଲିକିରି ଆସିପାରିନଥିଲୁ। ମାଆଙ୍କ କୃପା ଯୋଗୁଁ ଆଜି ଦୟା ଅଛି, ସେମାନେ ଡାକିଲେ ଆମକୁ, ମା ଡାକିଲେ ଆମେ ଆସିଲୁ। ମାଆଙ୍କର କୃପା ଆମ ଉପରେ।
Hello, hi, welcome back my YouTube channel. ଆଜିର ବ୍ଲଗ୍ରେ ଆଜି ଆମେ ବୁଲିବାକୁ ଆସିଛନ୍ତି ଚିକିଟିର ବାଳକୁମାରୀ ମନ୍ଦିର। ବହୁତ ଭଲ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ତଳେ କେତେ ବଡ଼ ଶିବଲିଙ୍ଗ ଅଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
କରିଦେବା ପାଇଁ, କାହିଁକିନା ଆପଣଙ୍କର ହେଲ୍ପ ମିଳିଲେ ହିଁ ଆମେ ଆଗକୁ ଯିବୁ। ମାନସିକ ପାଇଁ ମୁଣ୍ଡନ ମଧ୍ୟ ଏଠାରେ ହୁଏ।
ଶିବଲିଙ୍ଗ ଆପଣ ଦେଖିପାରୁଥିବେ, ଇନଷ୍ଟା ରିଲ୍ ବନେଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ। ଆସନ୍ତି ଏଠି ପିଲାମାନେ ଆସି ଇନଷ୍ଟା ରିଲ୍ ମଧ୍ୟ ବନାନ୍ତି। ହର ହର ମହାଦେବ।
ସାର୍, ଲୋକେସନଟା ଟିକେ।
ଆପଣ ଯଦି ବ୍ରହ୍ମପୁର ଦେଇ ଆସିବେ, ବ୍ରହ୍ମପୁର ଠାରୁ ମାତ୍ର 32 କିଲୋମିଟର ପରେ ଆପଣ ମା ବାଳକୁମାରୀ ପୀଠରେ ପହଞ୍ଚି ପାରିବେ। ଆମେ ଆଜି ବହୁତ ପ୍ରୋବ୍ଲେମ୍ ଫେସ୍ କରି ଆସିଛୁ, କାହିଁକିନା ବର୍ଷା ଲଗାତାର ହେଉଥିଲା। ତ ବର୍ଷାରେ ଭିଜିକି ପୁଣି ଶୁଖିକି ପୁଣି ଆଜି ଆସିଛୁ ମା ବାଳକୁମାରୀଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଆପଣ କିଭଳି ଭାବେ ଗୋଟେ ବଡ଼ ଶିବଲିଙ୍ଗ। ବର୍ତ୍ତମାନ ଆମେ ପାହାଡ଼ର ଶିଖରରେ ପହଞ୍ଚି ସାରିଛେ। ଆମେ ବର୍ତ୍ତମାନ ମାଆଙ୍କ ପାଖକୁ ଯିବା। ତା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ଆପଣଙ୍କୁ ସେଠାକୁ ଯାଇ ମଧ୍ୟ ଦେଖାଇବି। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ଆପଣ ଯଦି ଆସିବେ, ନିହାତି ଭାବେ ଏଠାରେ ଫଟୋ ଉଠାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ସେ ଉପରକୁ ଯାଇ ଆପଣଙ୍କୁ ଦେଖାଇବି କେମିତି ଦେଖାଯାଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଘାଟିଟା ଦେଖିବାକୁ କେମିତି। ପୁରା ଆମେ ପାହାଡ଼ ଉପରେ ରହି ମୁଁ ଆପଣଙ୍କୁ ତଳ ଭିଉଟା ଦେଖାଉଛି।
ଘାଟି ବହୁତ ସାରା ଉଚ୍ଚରେ ଅଛି। ଆମେ ଆପଣ ଦେଖିପାରୁଥିବେ, ବହୁତ ସାରା ଉଚ୍ଚରେ ଆମେ ଆସି ଅଛେ ବର୍ତ୍ତମାନ। ଘାଟିର ଦୂରତା ଅତି କମ୍ରେ 3ରୁ 5 କିଲୋମିଟର ଦୂରତାର ଘାଟି ନିର୍ମାଣ କରାହେଇଛି ଉପରକୁ ଆସିବା ପାଇଁ ବୋଲିକି। ଅଙ୍କା ବଙ୍କା ରାସ୍ତା ସହିତ ଘାଟି, ବିପଦପୂର୍ଣ୍ଣ ଘାଟି, ସତର୍କତାର ସହିତ ଆସିବାକୁ ପଡ଼ିବ ଉପରକୁ। ଆମେ ମଧ୍ୟ ସତର୍କତାର ସହିତ ଦେଖିବା। ବେଶ ତଳକୁ ଯିବାନି, ଇଆଡ଼େ ପଳେଇ ଆସ। ବେଶ ତଳକୁ ଯିବାର କିଛି ଆବଶ୍ୟକତା ନାହିଁ। ମୋତେ ଡରୁଛି ବହୁତ ସାରା, ଆପଣ ଜାଣିଛନ୍ତି। ଏଠୁ ପୁରା ପଏଣ୍ଟ ଭ୍ୟୁ, ଉପରୁ ପୁରା ପଏଣ୍ଟ ଭ୍ୟୁ ଦେଖିପାରୁଥିବେ ଆପଣ। ସୁନ୍ଦର ବହୁତ ଦେଖାହେଉଛି। ଲାଗୁଛି ବହୁତ ଛୋଟିଆ ରାସ୍ତାଟେ, କିନ୍ତୁ ଅତି କମ୍ରେ 3ରୁ 5 କିଲୋମିଟର ଦୂରତା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯୁବପିଢ଼ି କିଭଳି ଭାବେ ସେଲ୍ଫି ପଛରେ ପୁରା ପାଗଳ ଅଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ପାହାଡ଼ ଶୀର୍ଷରେ ଆପଣ ରହି ଫଟୋ ଉଠାଉଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରି ଉଠାନ୍ତୁ, କାହିଁକିନା ପାହାଡ଼ର ଶୀର୍ଷରେ ରହି ଆମେ ସେ ଭାବୁନାହୁଁ ସେଲ୍ଫି ନେବାଟା।
ସିଲୁ ପଥରେ ଚାଲ, ସିଲୁ ପଥରେ ଚାଲ। ଆସନ୍ତୁ ଯିବା ମନ୍ଦିର। ଜୁମାନ ପହଞ୍ଚି ଯାଇଛେ ଆମେ ବାଲକୁମାରୀ ମନ୍ଦିର ଦେବୀ ପୀଠରେ। ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏଠାରେ। ଦେଖିପାରୁଥିବେ ଆପଣ, ହିନ୍ଦୁ ଧର୍ମ ଅନୁସାରେ ସହଣିକ ଯଦି ଅଛି ହେଲେ ଆପଣ ଆସି ଏଠି ନିଜର ମୁଣ୍ଡନ କରିବା ସହିତ ଦେବୀ ମାତାଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କରିପାରିବେ। ପୂଜା ଦେଖିବା। ପରମିସନ୍ ନାହିଁ ଫଟୋ ଉଠାଇବା ପାଇଁ, ଆମେ ଗାଳି ଶୁଣିଦେଲୁ, ଆପଣ ଆଉ ଚେଷ୍ଟା କରିବେନି। ଦେଖିପାରୁଥିବେ ଏଇଟା କି ଗଛ? ଅଶୋକ ଗଛ, ଆମ୍ବ ଗଛ। ଆମ୍ବ ଗଛ ସହିତ ବରଗଛ ଜଡ଼ିତ ଭାବରେ ଅଛି। ବରଗଛ ବି? ହଁ, ନାଇଁ, ଏଇଟା ଆଉ ଗୋଟେ କି ଗଛଟା? ବରଗଛ ନାହିଁ। ଏଠି ସବୁ ଦେଖିପାରୁଥିବେ ଚୁଡ଼ି ଆଉ ଶଙ୍ଖା ଆଉ କନା ବନ୍ଧା ହେଇଛି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଧାର୍ମିକ ବ୍ୟକ୍ତିମାନେ ଯେଉଁମାନେ ଧର୍ମରେ ବିଶ୍ୱାସ କରନ୍ତି। ଶ୍ରୀକୃଷ୍ଣ ବାବୁ, ଆପଣ ଧର୍ମରେ ବିଶ୍ୱାସ କରନ୍ତି ନା ନାହିଁ?
ହଁ, ଟିକେ ଟିକେ ବିଲିଭ୍ ଅଛି।
ବାସ୍, ଯଦି ବିଲିଭ୍ ଅଛି, ଆପଣ ମଧ୍ୟ ଯାଇ ଏଠି ଗୋଟେ ଶଙ୍ଖା ଆଉ କନା ବାନ୍ଧିବା ବ୍ୟବସ୍ଥା କରନ୍ତୁ, ଯେମିତି ଯଥାଶୀଘ୍ର ଆପଣଙ୍କର 1 ମିଲିୟନ୍ ଫଲୋଅର୍ ହେଇଯିବେ ୟୁଟ୍ୟୁବରେ।
1 ମିଲିୟନ୍ ନାହିଁ, 1 ବିଲିୟନ୍ ଆଡ଼େ ଚେଷ୍ଟା ଅଛି ଟିକେ।
ଏଇଠି ନିଜର ମନସ୍କାମନା ପୂରଣ କରିବା ପାଇଁ ବୋଲିକି ଶଙ୍ଖା ଆଉ କନା ବାନ୍ଧିକି ଯାଆନ୍ତି ଲୋକମାନେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଶଙ୍ଖା ଆଉ କନା ବାନ୍ଧିକି ରଖିଛନ୍ତି। ଭଗବାନ ଆମର ବାଲକୁମାରୀ ଦେବୀ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ। ଆମେ ମଧ୍ୟ ଚାହୁଁଛୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ। ଆହୁରି ମଧ୍ୟ ସେ ଆଗରେ ଦେଖିପାରୁଥିବେ ଗଛ, ସେଇଠି ମଧ୍ୟ ବନ୍ଧା ହେଇଛି କନା। ଆଉ ଟିକିଏ ଦାଦା, ଏଠି ପ୍ରତିଦିନ ରୋଷେଇ କରାଯାଏ ଠାକୁରାଣୀ?
ଆଜ୍ଞା।
ପ୍ରତିଦିନ?
ସଦାବେଳେ ଅନ୍ନପ୍ରସାଦ ହେଉଛି। ହେଲା ପରେ ମାଆଙ୍କର ଭୋଗ 12ଟା ଅଧରେ ଲାଗୁଛି। ଆଗରୁ 10ଟା ଭିତରେ ଯିଏ ଫୋନ୍ କଲା, ଆପଣଙ୍କୁ ପ୍ରସାଦ ଟିକଟ କାଟିବ, ପ୍ରସାଦ ମିଳିବ। ଆଉ 50
ତ ଦେଖିପାରିଲେ ଆପଣ, ଯଦି ପରିବାର ସହିତ ଆସିକି ରୋଷେଇ କରିକି ଏଠି ଖାଇବା ପାଇଁ ବୋଲି ଯୋଜନା କରୁଛନ୍ତି, ଯଦି ରୋଷେଇର କିଛି ଅସୁବିଧା ହେଉଛି, ତେବେ ଆପଣ ପୂର୍ବରୁ 10ଟା ପୂର୍ବରୁ ଜଣେଇଲେ ଆପଣଙ୍କ ପାଇଁ ସବୁ ପ୍ରକାର ଲୋକମାନଙ୍କ ରୋଷେଇ ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ପ୍ରସାଦ ପାଇପାରିବେ।
ତାଙ୍କର ନୀତି ବିଷୟରେ କିଛି କହିବେ, ନୀତି ନିୟମ?
ଆଜ୍ଞା, ଆଉ ଦଶହରା 10 ଦିନ ଥିବ ଅଶ୍ୱିନ ମାସରେ। ନବରାତ୍ର ପୂଜା ତାଙ୍କର ଦିନ ରାତ୍ର ପୂଜା ଚାଲିଥାଉଛି।
ନବରାତ୍ରି ଯାକ ସନ୍ଧ୍ୟାବେଳେ ନବରାତ୍ରି ପୂଜା କରାଯାଏ।
ସରିବ 3ଟା 4ଟାରେ। ଆଉ ଥରେ ରାତି 6ଟା 7ଟା ଭିତରେ ଆଉ ଥରେ ଆରମ୍ଭ ହେବ, 2ଟା ଅଧରେ ଯାତ୍ରା ନବରାତ୍ର ପୂଜା ସରିବ।
ଧନ୍ୟବାଦ।
9 ଦିନ।
9 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ପୂଜା?
ସନ୍ଧ୍ୟାରେ, ଦିନରେ।
ଦିନ ବେଳେ ମଧ୍ୟ, ଦିନ ବେଳେ ପୂଜା, ସନ୍ଧ୍ୟାବେଳେ। ଆଉ ପ୍ରତିଦିନ ବର୍ଷ ତମାମ, ନବରାତ୍ରି ଛାଡ଼ିଦେଲେ ବର୍ଷ ତମାମ ପୂଜା?
ମଙ୍ଗଳବାର, ରବିବାର ଏମିତି ଲୋକ ଆସୁଛନ୍ତି।
ମଙ୍ଗଳବାର ଦିନ?
ମଙ୍ଗଳବାର ଦିନ ଲୋକ ହେଉଛନ୍ତି, ରବିବାର ଦିନ ଆସୁଛନ୍ତି। ସଦାବେଳେ ତ ମନ୍ଦିର ଖୋଲା 8ଟା ପର୍ଯ୍ୟନ୍ତ, ସକାଳ 6ଟାରୁ ଖୋଲା, 8ଟା ବେଳକୁ ବନ୍ଦ।
ସନ୍ଧ୍ୟା 8ଟା ସୁଦ୍ଧା ବନ୍ଦ ମନ୍ଦିର।
ଭୋଗ ହେବ, ଭୋଗ ହେଲା ପରେ ବନ୍ଦ।
ଆପଣ ଏଠି କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ଏଇଠି 25 ବର୍ଷ ହେଲା ଅଛି।
25 ବର୍ଷ ହେଲା ତ।
ଏବେ ସବୁ ହେଇଛି ନା?
ହଁ, ଏବେ ଡେଭଲପ୍ ହେଇଛି।
ଆଉ କ'ଣ ସରକାରଙ୍କ ତରଫରୁ କିଛି ଡେଭଲପମେଣ୍ଟ ପ୍ରୋଗ୍ରାମ କ'ଣ ଆସିଛି, କ'ଣ ନାହିଁ?
କ'ଣ ନାହିଁ ବୋଇଲେ ଏଇନ୍ଦା ତ ଆଗରୁ ପାଉଛ ହେଇଥିଲା, 1272 ପାଉଛ, ସେ ପାଉଛରେ, ହଁ, 1200।
ଶୁଣିପାରୁଥିବେ, 1272 ପାହାଚ ଥିଲା, ଯୋଉଟା ଉଠିକି ବର୍ତ୍ତମାନ ଘାଟି ରାସ୍ତା, ଆପଣ 3 କିଲୋମିଟର ଘାଟି ରାସ୍ତା ଦ୍ୱାରା ଆପଣ ଗାଡ଼ିରେ ପହଞ୍ଚି ପାରିବେ।
50 କେଜି ସାମାନ ଆମେ ଧରିକି ଆସିବୁ, ବାଲି, ଇଟା ସବୁ।
ସେ ପାହାଚରେ?
ପାହାଚରେ ଦିନକୁ 5 ଥର କି 6 ଥର ଯିବୁ, ଧରିକି ଆସିବୁ। ମାଆଙ୍କର କାମ ଦିନ ରାତ୍ର ଚାଲିଥାଉଛି। ଯାହା ଶୋଇବୁ ଘଣ୍ଟାଟି 4 ଘଣ୍ଟା ରାତ୍ର ଶୋଇବୁ, ନହେଲେ କାମ ମାଆଙ୍କର ଚାଲିଛି। ମା ହେଲେ କିଛି ଅସୁବିଧା କରୁନାହାନ୍ତି। ଯେତେ ଲୋକ ଏଠି ଖଟୁଛନ୍ତି, ମା ଯାହା ମାଗିଛନ୍ତି ଯାତ୍ରୀମାନଙ୍କୁ ଦେଇଛନ୍ତି ଆଜ୍ଞା।
କିଛି ଅଭାବ କରିନାହାନ୍ତି।
କେତେ ଜଣ ଅଛନ୍ତି ଏଠି?
ଏଠି ଅଛୁ ଆଜ୍ଞା, ପ୍ରାୟ 12 ଲୋକ ଅଛୁ। ହଁ, ଆମର ପାଳି ରହୁଛି 12 ଦିନ ଲେଖି, 2 ଲୋକ ଲେଖି। ଆମ 2 ଲୋକ ଆସିଲା ହେଲେ ଆଉ 2 ଲୋକ ଆସିଛି ଆଜ୍ଞା। ହଁ, ହଉ, ଆସୁଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଦେଖିପାରୁଥିବେ, ରୋଷେଇ କାର୍ଯ୍ୟକ୍ରମ ପ୍ରତିଦିନ ହେଉଛି, ଆଜି ମଧ୍ୟ ହେଇଛି। ଆଜି ମଧ୍ୟ କାହା କାହା ପାଇଁ ରୋଷେଇ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ, ଲୋକମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଏଭଳି ଭାବରେ ଲାଇଟ୍ ଫ୍ୟାନ୍ ସମସ୍ତ ପ୍ରକାର ସୁବିଧା ଅଛି। ବର୍ଷା ହେଉ ନ ହେଉ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଖରା ବର୍ଷା ସବୁବେଳେ ଆପଣ ଦେଖିପାରିବେ, ଆସିକି ଏଠି ପ୍ରସାଦ ସେବନ କରିପାରିବେ, ଦେବୀ ମାତାଙ୍କ ପ୍ରସାଦ ସେବନ କରିପାରିବେ।
ଆଜ୍ଞା, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବ୍ରହ୍ମପୁରରୁ।
କେମିତି ଲାଗିଲା?
ଭାରି ଭଲ ଲାଗିଲା।
ଆପଣ ଆଗରୁ କେବେ ଆସିଥିଲେ?
ହଁ, ଥରେ ଆସିଥିଲି, ଯେତେବେଳେ ଏଇଟା ଇମ୍ପ୍ରୁଭମେଣ୍ଟ ହେଇନଥିଲା।
ସେତେବେଳେ ଡେଭଲପ୍ କିଛି ହେଇନଥିଲା?
କିଛି ଡେଭଲପ୍ ହେଇନଥିଲା ସେତେଟା, ଖାଲି ଏଇଟା ଏକା ଥିଲା, ଆଉ ଭିତରେ ଯାହା ଡେଭଲପ୍ ହେଇନଥିଲା।
କ'ଣ ପାହାଚ ଦେଇକି ଆସିଥିଲେ ବା ପାହାଚ ଥିଲା ଆଗରୁ?
ନା ନା, ଆଗରୁ ପୁରା ଆମେ ବହୁତ ଦିନ ଆଗରୁ ଆସିଥିଲୁ, ବଟ୍ ପାହାଚ ଥିଲା, ଏତେ ସବୁ ଇମ୍ପ୍ରୁଭମେଣ୍ଟ ହେଇନଥିଲା।
ଏବେ ଆସିକି ଭଲ ଲାଗୁଛି?
ବର୍ତ୍ତମାନ ଭାରି ସୌନ୍ଦର୍ଯ୍ୟ ଦେଖାଯାଉଛି।
ଫ୍ୟାମିଲି ନେଇକି ଆସିଛନ୍ତି ଆପଣ? ଫ୍ୟାମିଲି ନେଇକି ଆସିଛନ୍ତି?
ହଁ, ଟୋଟାଲି ଫ୍ୟାମିଲି।
କିଏ କିଏ ଆସିଛନ୍ତି ସାଙ୍ଗରେ?
ହଁ, ଟିକେ ଆମ ସମନ୍ଧି ଆଣି, ଜୋଇଁ ପୁଅ, ଆମ ନାତି, ଇଆଡ଼େ ଆସ, ଆସ ପାଣ୍ଡ ଆସ। ଝିଅ, ଜୋଇଁ, ପୁଅ, ସବୁ ସବୁ। ହଁ, ଆମ ଶ୍ୱଶୁରର ଚିକିଟି ପେଣ୍ଟ ବାପ।
ଚିକିଟି ପେଣ୍ଟ?
ହଁ, ରାଜୁ ମାଷ୍ଟର ହେଲା। ଇଏ କାଟିବେ ନା ଟିଭିରେ? ନିଅ, କଥା ଉପରେ କିଛି କଥା ନିଅ, କଥା ହବ କି?
ମ୍ୟାମ୍, କେମିତି ଲାଗିଲା ଆସିକି କୁହନ୍ତୁ ଟିକେ।
କୁହ, କୁହ, କହୁନ, ଭଲ ଲାଗିଲା କହୁନ।
ମାଆଙ୍କ ସହସ୍ର ଦ୍ୱାର ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ଏମିତି ଜାଗା ମୁଁ କେଉଁଠି ଦେଖିନଥିଲି, ଏଇଟା ପ୍ରଥମ ଥର ପାଇଁ ଆମେ ଆସିଲୁ। ମାତ୍ରକ ଆଜି ସକାଳୁ ଚେଷ୍ଟା କରୁଛୁ ଆସିବୁ ଆସିବୁ ବୋଲିକିରି ଆସିପାରିନଥିଲୁ। ମାଆଙ୍କ କୃପା ଯୋଗୁଁ ଆଜି ଦୟା ଅଛି, ସେମାନେ ଡାକିଲେ ଆମକୁ, ମା ଡାକିଲେ ଆମେ ଆସିଲୁ। ମାଆଙ୍କର କୃପା ଆମ ଉପରେ।
ନିଜେ ୟୁଟ୍ୟୁବର ଏବେ ଆମର ଯାଉଛନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ। କ'ଣ ମନସ୍କାମନା ଅଛି ଆପଣଙ୍କର?
କିଛି ନାହିଁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଆଉ କିଛି ନାହିଁ, ମନସ୍କାମନା କିଛି ନାହିଁ।
ହଉ, ଚାଲ। ହଁ, ସରିଲା। କ'ଣ ମୁଖ୍ୟ ଠାକୁରାଣୀଙ୍କ ପାଖକୁ ଟିକେ। କେତେ ଟଙ୍କା ଦାନ କଲେ?
ମାଆଙ୍କୁ ଦାନ କ'ଣ କରିପାରିବେ?
ସବୁ ମାଙ୍କ ଦାନ। ଭକ୍ତିପୂତ ନିବେଦନ ଶ୍ରୀକୃଷ୍ଣ ବ୍ଲଗ୍ସ ତରଫରୁ ଠାକୁରାଣୀଙ୍କ ନିକଟରେ।
ସାର୍, କ'ଣ ମନ୍ଦିର କ'ଣ କ'ଣ ଦେଖିଲେ ଟିକେ କହିଲେ।
ମନ୍ଦିର ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ବହୁତ ହି ବଢ଼ିଆ ଜାଗା। ସମସ୍ତେ ଟ୍ରାଏ କରନ୍ତୁ ୱାନ୍ସ ଇନ୍ ଇୟର୍ ଆସିକି ଦେଖିବା ପାଇଁ ବୋଲି। କନଫର୍ମ ଯେ ଆପଣଙ୍କୁ ଭଲ ଲାଗିବ ଜାଗା। ପିକନିକ୍ କରିକି, ରୋଷେଇ କରିକି ଖାଇବା ପାଇଁ ବୋଲି ବହୁତ ସାରା ଭଲ ଜାଗା ଅଛି। ଫ୍ୟାମିଲି ଜାଗା, ଆପଣ ଆସିକି ବୁଲିକି ଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ଆସିକି ବି ବୁଲି ପାରିବେ, ଯେମିତି ଆମମାନେ ସବୁ ଆସିଛୁ ସାଙ୍ଗସାଥି। ଆମର ୟୁଟ୍ୟୁବର ବ୍ଲଗ୍ସ ଶ୍ରୀକୃଷ୍ଣ ବ୍ଲଗ୍ସ, ଶ୍ରୀକୃଷ୍ଣ ବ୍ଲଗ୍ସ।
ଶ୍ରୀକୃଷ୍ଣ।
ଆଉ credit goes to cameraman Hitesh Kumar. So ଆମର ବ୍ଲଗ୍ସ ୟୁଟ୍ୟୁବରକୁ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଚ୍ୟାନେଲ୍ ଆରମ୍ଭ ହେଇଛି। ଟ୍ରାଏ କରୁଛୁ ଓଡ଼ିଶାରେ ଏମିତି ବହୁତ ସାରା ଜାଗା ବୁଲିକି ଆପଣଙ୍କୁ ଦେଖିବା ପାଇଁ ବୋଲିକି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା।